ବଲାଙ୍ଗିର ରେଳପଥର ତ୍ବରାନିତ ପ୍ରକଳ୍ପକୁ ନେଇ ଗଣଧାରଣା। ତେବେ ବିଗତ 2 ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପରେ ହେଉଥିବା ବିଳମ୍ବ ତଥା ବୈମାତୃକ ମନୋଭାବର ବିରୋଧରେ ସୃଷ୍ଟି ହୋଇଥିବାରୁ ଖୋର୍ଦ୍ଧା ବଲାଙ୍ଗିର ରେଳପଥ ସଂଘର୍ଷ ସମିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ପ୍ରତୀକାତ୍ମକ ଧାରଣାରେ ବସିଥିଲେ। ରେଳ ବିଭାଗ ମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପିର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, କଂଗ୍ରେସର ଜିଲ୍ଲା ସଭାପତି ଦିଲୀପ କୁମାର ବେହେରା, ପ୍ରମୋଦ ମିଶ୍ର, ବଲାଙ୍ଗୀର ନାଗରିକ କମିଟିର ସଭାପତି ବେଳର ସିଂ ଭୋଇ, ସାଧାରଣ ସମ୍ପାଦକ ମନୋରଞ୍ଜନ ସାହୁ, ବିକ୍ରମାନନ୍ଦ ବହିଦାର, ଗୋପାଳ ହୋତା, ପ୍ରତାପ ନଥ, ବିଧୁ ତ୍ରିପାଠୀ, ବରିଷ୍ଠ ନାଗରିକ ସଂଘର ସଭାପତି ପ୍ରଭାକର ମିଶ୍ର, କମିଟିର ଜିଲ୍ଲା ସଂଯୋଜକ ଭବାନୀ ଶଙ୍କର ଶତପଥୀ, ବଲାଙ୍ଗୀରର ଏକ୍ସନ କମିଟିର ଉପସଭାପତି ସୁଶାନ୍ତ ପଟ୍ଟନାୟକ ଏବଂ ଯୁବ ଆକ୍ସନ କମିଟିର ସଭାପତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକେ ତ୍ୱରାନ୍ୱିତ କରବାର୍ ଲାଗି ଦୁର୍ଭାଗ୍ୟଜନକ ଭାବରେ ଆଜି ଲୋକଙ୍କୁ ଆନ୍ଦୋଳନ କରବାକେ ପଡୁଛେ।
ଲୋଟସ୍, ତାଙ୍କୁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ ରଖ।
ଏଟା ସରକାରଙ୍କ ନୈତିକ ଦାୟିତ୍ୱ। ଏ ପ୍ରକଳ୍ପ ତ୍ୱରାନ୍ୱିତ ନାଇଁ ହେବାର ଦ୍ୱାରା ଟ୍ୟାକ୍ସ ପେୟର ମାନଙ୍କର ମନି ବି ଖର୍ଚ୍ଚ ହଉଛେ, ଲୋକଙ୍କର ଉପରେ ଟ୍ୟାକ୍ସର ବୋଝ ପଡୁଛେ।
ଧନ୍ୟବାଦ ଭବାନୀ ଦାଦା।
ତ ସେଥିର୍ଲାଗି କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଏ ଆନ୍ଦୋଳନକେ ସକ୍ରିୟ ସମର୍ଥନ ଆମେ ଦଉଛୁ।
ଆଜି ଏ ଖୋର୍ଦ୍ଧା ବଲାଙ୍ଗୀର।
ଫେର୍ ଗାଁ ଆଜି ଯେନ୍ ସାଥୀମାନେ ସଂଗ୍ରାମ କରୁଛନ୍, ଲଢ଼େଇ କରୁଛନ୍, ତାଙ୍କର ପ୍ରତି ସକ୍ରିୟ ସମର୍ଥନ ଜ୍ଞାପନ କରିକିରି ମୋର ବକ୍ତବ୍ୟ ସମାପନ କରୁଛେଁ।
ଯଥାଶୀଘ୍ର ସରକାର ଗୋଟେ ସମୟ ସୀମାର ଭିତରେ ସମାପନ କରୁ, ତାର ଲାଗି ଆନ୍ଦୋଳନ ଖାଲି ବଲାଙ୍ଗୀରରେ ନୁହେଁ, ଏଇଟା ସୋନପୁର ଜିଲ୍ଲାରେ ହଉଛେ, ବୌଦ୍ଧ ଜିଲ୍ଲାରେ ବି ହଉଛେ।
ଇନକଲାବ ଜିନ୍ଦାବାଦ, ଜୟ କୋଶଲ, ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର।
ତ ଜନସନ୍ତୋଷ ଏଥିରୁ ବାରି ହଉଛେ।
ଧନ୍ୟବାଦ ମୋହନ ଭାଇ,
ଆଗାମୀ ଦିନରେ ସରକାର ଯଦି ପ୍ରକଳ୍ପ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଶେଷ ନାଇଁ କରବେ, ତାହେଲେ ଏ ଆନ୍ଦୋଳନ ଆହୁରି ଭୟାବହ ଆନ୍ଦୋଳନ ହେବା।
ଆପଣଙ୍କର ଉଦ୍ବୋଧନ ଆମକୁ ଉତ୍ସାହିତ କରିଛେ, ଆପଣମାନଙ୍କର ସପୋର୍ଟ ଆମକୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।